10 ବର୍ଷର ତଥ୍ୟ ଦର୍ଶକ ବନ୍ଧୁ ଦେଖେଇବି। 10 ବର୍ଷରେ 55 ଜଣଙ୍କର ମୃତ୍ୟୁ ହୋଇଛି, 55 ବାଘଙ୍କର ମୃତ୍ୟୁ ହୋଇଛି। 2014ରୁ 2024 ମସିହା ମଧ୍ୟରେ ବାଘ ମୃତ୍ୟୁକୁ ନେଇକି ବିଧାନସଭାରେ, ଓଡ଼ିଶା ବିଧାନସଭାରେ ଏ ତଥ୍ୟ ରଖାଯାଇଛି। ଜଙ୍ଗଲ ପରିବେଶ ମନ୍ତ୍ରୀ ତଥ୍ୟ ରଖିଛନ୍ତି ଆଉ କହିଛନ୍ତି ବିଭିନ୍ନ କାରଣ ପାଇଁ 55 ବାଘଙ୍କର ମୃତ୍ୟୁ ହୋଇଛି। ତାକୁ ଯଦି ସେଗ୍ରିଗେଟ୍ କରିବେ, 7ଟି ମହାବଳ ବାଘ ଆଉ 48ଟି କଲରା ପତରିଆ ଏଥିରେ ଅଛନ୍ତି। 7ଟି ମହାବଳ ବାଘକୁ ଆମେ ଦେଖିଛନ୍ତି ମୃତ୍ୟୁ ମୁଖରେ ପରିବାର ବିଭିନ୍ନ ଭିନ୍ନ କାରଣ ପାଇଁ। ତାର କାରଣ କ'ଣ ଆଉ କୋଉଭଳି ଭାବରେ କୋଉ ରେଞ୍ଜରେ ଅଧିକ ବାଘଙ୍କର ମୃତ୍ୟୁ ହୋଇଛି, ପରବର୍ତ୍ତୀ ପଏଣ୍ଟ ଆପଣଙ୍କ ସାମ୍ନାକୁ ଆସିବ। ଯେତେବେଳେ ମହାବଳ ବାଘଙ୍କ କଥା ଆମେ କହୁଛେ ବା କଲରା ପତରିଆଙ୍କ କଥା କହୁଛେ, ସବୁଠାରୁ ଅଧିକ ଶିମିଳିପାଳ ବନାଞ୍ଚଳ ବା ଶିମିଳିପାଳ ଫରେଷ୍ଟ ରେଞ୍ଜରେ ସର୍ବାଧିକ ବାଘଙ୍କର ଜୀବନ ଯାଇଛି। ଏବଂ ଇଏ 55 ବାଘଙ୍କ ଭିତରୁ ଯଦି ଯେଉଁ କାରଣକୁ ଆପଣ ଦେଖିବେ, ଶିକାରୀମାନେ ପୋଚିଂ କରିକି 23 ବାଘଙ୍କୁ ମାରିଛନ୍ତି। 23ଟି ବାଘ ଶିକାରୀଙ୍କ ଦ୍ୱାରା ମରିଛନ୍ତି। ବିଦ୍ୟୁତ ଆଘାତରେ ଯଦି ଆପଣ ଦେଖିବେ, 4ଟି ବାଘର ମୃତ୍ୟୁ ହୋଇଛି। ଭିନ୍ନ ଭିନ୍ନ କାରଣ ପାଇଁ ଆମେ ବିଦ୍ୟୁତ ଆଘାତରେ ବାଘଙ୍କର ମୃତ୍ୟୁକୁ ଦେଖୁଛେ। 2ଟି ବାଘଙ୍କୁ ଟ୍ରେନ୍ ଧକ୍କା ଦେଇଛି। ଟ୍ରେନ୍ ଲାଇନ୍ ଯେତେବେଳେ ସେମାନେ ପାର ହେଉଛନ୍ତି, ଭିନ୍ନ ଭିନ୍ନ ଫରେଷ୍ଟ ରେଞ୍ଜରେ ଟ୍ରେନ୍ ଲାଇନ୍ ଯାଇଛି, ସେଠି 2ଟି ବାଘଙ୍କର ମୃତ୍ୟୁ ହେଉଛି। ରାସ୍ତା ଦୁର୍ଘଟଣା ମଧ୍ୟ 3ଟି ବାଘଙ୍କର ଜୀବନ ନେଇଛି। ଆଉ ପରସ୍ପର ଭିତରେ ଲଢ଼େଇ କରିକି ବାଘ, ସେଠି ମଧ୍ୟ 6 ଜଣଙ୍କର ଜୀବନ ଯାଇଛି। ଯେତେବେଳେ ଶରୀରରେ କ୍ଷତ ହୁଏ, ଭିନ୍ନ ଭିନ୍ନ କାରଣ ହୁଏ ଏବଂ ସେଥିପାଇଁ ମଧ୍ୟ 6 ବାଘର ଜୀବନ ଯାଇଛି। ଅସୁସ୍ଥତା ବା ଇଲନେସ୍ର କଥା ଯଦି ଆପଣ କହିବେ, ସିଏ ହେଉଛି 5, ଆଉ ବୟସାଧିକ କାରଣରୁ ମଧ୍ୟ 5ଟି ବାଘ ମରିଛନ୍ତି। ଅର୍ଥାତ୍ ଏ କାରଣ ଦୁଇଟିରୁ 10ଟି ବାଘଙ୍କର ମୃତ୍ୟୁ ହୋଇଛି। ଆଉ 7ଟି ବାଘର ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ଅନନୋନ୍ କଜ୍ ହେଇକି ରହିଛି ସରକାରଙ୍କର ୱେବସାଇଟ୍ରେ ବା ସରକାରଙ୍କର ତଥ୍ୟ ଯେଉଁ ରଖିଛନ୍ତି ବିଧାନସଭାରେ। ଇଏ ବିଧାନସଭାରେ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯେଉଁ ତଥ୍ୟ ରଖିଛନ୍ତି, ଲାଷ୍ଟ 10 ଇୟର୍ରେ ବା ବିଗତ 10 ବର୍ଷରେ 55 ବାଘଙ୍କର ମୃତ୍ୟୁ ହୋଇଛି, ସେ ସମ୍ପର୍କରେ ଦର୍ଶକ ବନ୍ଧୁ ଆମେ ତଥ୍ୟ ରଖୁଛୁ। ବାଘ କେମିତି ମରୁଛନ୍ତି, ସରକାରୀ ଖାତାରେ ବେଳେବେଳେ ବାଘ ମୃତ୍ୟୁ ସଂଖ୍ୟା 55 ଆସେ, କିନ୍ତୁ ବେଳେବେଳେ ଆମେ ଦେଖିଛେ ଯେ କିଭଳି ଭାବରେ ଏ ସଂଖ୍ୟା ମଧ୍ୟ ଅଧିକ ରହିଥାଏ। ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ପିସିସିଏଫ୍ ଲାଲା ଏ କେ ସିଂ ସାର୍। ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ଆମେ ହିସାବ ଦେଖାଉଥିଲୁ 55 ବାଘଙ୍କର ମୃତ୍ୟୁ ଲାଷ୍ଟ 10 ଇୟର୍ରେ ଏବଂ ଆପଣ ଏବେକାର ସ୍ଥିତି ଦେଖୁଥିବେ, ମୋହନାର ଚିତ୍ର ଆମେ ଦେଖାଉଥିଲୁ, ଗଜପତିର ଦେଖାଉଥିଲୁ, ସେଠି କେମିତି ପୂର୍ବତନ ପୋଲିସ ଅଧିକାରୀ ମଧ୍ୟ ଏ ବାଘ ଶିକାରରେ ସାମିଲ ଅଛନ୍ତି। ସାର୍, ଏ ଚିତ୍ର ଆଉ ଏ ତଥ୍ୟକୁ କେମିତି ଆପଣ ଦେଖନ୍ତି?
ପ୍ରଥମ ଜିନିଷ ହେଉଛି ମୁଁ ପିସିସିଏଫ୍ ନୁହଁ, ମୁଁ ହେଉଛି ସିନିୟର ରିସର୍ଚ୍ଚ ଅଫିସର ରିଟାୟାର୍ଡ। ତାପରେ ଏଇ ଯୋଉ ହଁ।
ଓକେ ସାର୍, କ୍ଷମା କରିବେ ସାର୍। ଆଜ୍ଞା। ଆଜ୍ଞା।
ଯାହା ଖବର ଆସୁଛି ସେଟା ନିଶ୍ଚିତ ଭାବରେ ଆମକୁ ବ୍ୟଥା ଦଉଛି, ଆନ୍ଦୋଳିତ କରୁଛି। କିନ୍ତୁ ଗୋଟେ ଜିନିଷ ଯେ ଏଥିରୁ ଜଣା ପଡୁଛି ଯେ ଆମେ ଯୋଉ ସେନ୍ସସ୍ କରୁଥିଲେ, ସେ ସେନ୍ସସରେ ଆମେ ବହୁତ ବାଘଙ୍କୁ, ମହାବଳ ହଉ କି କଲରାପତରିଆ ହଉ, ସେମାନଙ୍କୁ ଛାଡି ଯାଇଥିଲେ। ଏଇଟା ନିଶ୍ଚିତ କଥା। ଆଉ କଲରାପତରିଆ ନିଶ୍ଚିତ ଭାବରେ ବହୁତ ଅଛନ୍ତି, ଆଉ ସେଥିରୁ ଏଇଟା ମରୁଛନ୍ତି ଲୋକ। ଆମର ତ ଧରପଗଡ଼ ବି ଭଲ ହଉଛି, କାରଣ ଧରା ପଡିଯାଉଛନ୍ତି ଯାହା ହଉ। ଆଉ ଏଇଠି ସେ ସେଇଭଳିଆ ସେମାନେ କାର୍ଯ୍ୟକ୍ରମ ସେମାନେ କଣ୍ଟିନ୍ୟୁ କରନ୍ତୁ, ଯେମିତିକି ଆଉ ମୃତ୍ୟୁ ହବନି, ଏହା ହେଲା କଥା।
ସାର୍, ବନ ବିଭାଗ ସବୁ କଥା କ'ଣ ଜାଣିପାରୁଛି ନା ଜାଣିପାରୁନି ଏ ଭିତରେ ଅଛି ନା ଏ ଯୋଉ ନେକ୍ସସର ଅଭିଯୋଗ ମଧ୍ୟ ଆସେ ଅନେକ ସମୟରେ ବନ ବିଭାଗର?
ନାଇଁ, ଜାଣିପାରୁଛି ବୋଲି ତ ଧରୁଛି ନା।
ନାଇଁ, କିଛି କିଛି କଥା ବନ ବିଭାଗର ଅଗୋଚରରେ ରହୁଛି, ଆଉ କିଛି କଥା ଜାଣିକି ମଧ୍ୟ ଦେଖାଯାଉନି, ଅଣଦେଖା କରାଯାଉଛି, ଏମିତି କିଛି ଅଭିଯୋଗ ମଧ୍ୟ ଆସୁଛି।
ଅଭିଯୋଗ ଯେତେବେଳେ ଆସେ, ବିଭିନ୍ନ ପ୍ରକାରର ଅଭିଯୋଗ।
ଆପଣ ଡେବ୍ରିଗଡ଼ରେ ଅନେକ ବର୍ଷ ତଳେ ଆପଣଙ୍କର ମନେ ଥିବ କେମିତି ଗୋଟେ ବାଘକୁ ପୋଡ଼ି ଦିଆଯାଇଥିଲା।
ହଁ, ସେଇଟା ମୋର ମନେ ପଡୁଛି। କିନ୍ତୁ ସେଇଟାକୁ ସମସ୍ତେ କିନ୍ତୁ ମନା କଲେ ଯେ ନାଇଁ, ଏଇଟା ଇଏ ନୁହଁ, ବାଘ ମହାବଳ ନୁହଁ ଏଇଟା, ହଁ, କଲରାପତରିଆ, ଏମିତି ସବୁ କଣ ସବୁ ହେଇଥିଲା। ମାନେ ନାହିଁ କରିବାର ଯୋଉ ଇଏଟା, ମାନେ ଆମର ଗୋଟେ କାର୍ଯ୍ୟକ୍ରମ ବା ଅଭ୍ୟାସ, ସେଇଟାକୁ ବନ୍ଦ କରିବାକୁ ପଡିବ। ଆଉ ଯୋଉଟା ଖବର ଆସୁଛି ତାକୁ ମାନେ ସତ୍ୟାସତ୍ୟ ଜାଣିବାକୁ ପଡିବ।
ସାର୍, ସରକାର କ'ଣ ପଦକ୍ଷେପ ନେଉଛନ୍ତି ବୋଲି ଆପଣ ଦେଖୁଛନ୍ତି? ଏଇ ଯୋଉ ପୋଚିଂ କଜ୍କୁ ଛାଡ଼ିଦେଲେ ଅନ୍ୟ ଯୋଉ କଜ୍ ଅଛି, କୋଉଠି ଟ୍ରେନ୍ ଦୁର୍ଘଟଣା, କୋଉଠି ରାସ୍ତା ଦୁର୍ଘଟଣା, ଇଲନେସ୍, କୋଉଠି ତାଙ୍କର କ୍ଷତ ହେଇଯାଉଛି, ତାକୁ ଠିକ୍ କରି ହଉନି, ଏମିତି ଅନେକ କିଛି କଥା ଆସେ।
ହଁ, ସେଇଟା ସେ ଜିନିଷ ଗୁଡାକ ତ ମାନେ ହ୍ୟୁମାନ ଡେଭଲପମେଣ୍ଟ, ସୋସାଇଟି ଡେଭଲପମେଣ୍ଟ ସାଙ୍ଗରେ ସେଗୁଡାକ ହଉଛି। ଆଉ ତା ସାଙ୍ଗରେ ଏଗୁଡାକ ବି ବେଶୀ ଆମକୁ ଶିକାର ବନ୍ଦ କରିବାକୁ ପଡିବ। ଏଇ ଯୋଉ ଲୋକଙ୍କ ହାବୁଡ଼ରେ ପଡୁଛି, ଲୋକ ଶିକାର କରୁଛନ୍ତି, ସେଇ ଜିନିଷଟା ପାଇଁ ଆମକୁ ଆହୁରି ବେଶୀ ପଦକ୍ଷେପ ନେବାକୁ ପଡିବ ଆଉ ଧରପଗଡ଼ଟା ବେଶୀ ବଢେଇବାକୁ ପଡିବ। ଆଉ କଣ ଅଛି?
ଠିକ ଅଛି।
ହଉଛି, ଠିକ ଅଛି, ଯୋଉମାନେ ସେମାନଙ୍କୁ ଆମେ କହିବା ଯେ ଭଲ କଥା, ଆଉ କିନ୍ତୁ ଆହୁରି କରିବାକୁ ପଡିବ କାମ।
ଠିକ ଅଛି ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଆପଣ ଆଲୋଚନା କରିଥିବାରୁ। ଯେ ଯେଉଁ କଥା କହୁଥିଲେ ଆପଣ ଯେ ଶିକାରକୁ ଆମକୁ ଜଗିବାକୁ ପଡ଼ିବ, ଯେତେବେଳେ ବନ ବିଭାଗ କହୁଛି ଆମେ ପାଟ୍ରୋଲିଂକୁ ବଢ଼ାଉଛୁ, ଆଉ ସେତିକି ବେଳେ ଶିକାରୀଙ୍କର ଶିକାରକୁ ମଧ୍ୟ ଆମେ ଦେଖୁଛେ, କେଉଁଠି ଧରା ପଡ଼ୁଛନ୍ତି, କେଉଁଠି ଏମିତି ଧରା ପଡ଼ୁନଥିବାର ନଜିର ମଧ୍ୟ ବା ଅଭିଯୋଗ ମଧ୍ୟ ଅନେକ ସମୟରେ ଆସୁଛି। ଆମ ସହିତ ଥିଲେ ସିନିୟର ଇଏ ବନ୍ୟପ୍ରାଣୀ ରିସର୍ଚ୍ଚର, ଆମ ସହିତ ଅଧିକ ଆଲୋଚନା କରିଥିଲେ ପ୍ରସଙ୍ଗରେ। ସହଜରେ ଅଧିକ ଟଙ୍କାର ରୋଜଗାର କରିବାର ଲୋଭ କେମିତି ରକ୍ଷକକୁ ଭକ୍ଷକ ବନେଇ ଦିଏ, ତାହା ଏହି ଖବରରେ ଆପଣଙ୍କୁ ଆମେ ଦେଖେଇବୁ। ଜଙ୍ଗଲରେ ବାଘ ଶିକାର କରି ବାଘ ଦାନ୍ତ ଛାଲ ବିକ୍ରି କରୁଥିବାର ଖବର ଆସିଛି। ଗଜପତି ଜିଲ୍ଲା ମୋହନାରେ ଚଢ଼ଉ କରି ଦୁଇ ଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ସେମାନଙ୍କଠାରୁ ଦୁଇଟି ବାଘ ଦାନ୍ତ, ଗୋଟିଏ ଗୋଟିଏ ଧନୁ ତୀର ଆଉ ଚାରିଟି ଫାଶ ଜବତ କରିଛି। ସେହିଭଳି ଗଞ୍ଜାମ ଜଗନ୍ନାଥ ପ୍ରସାଦ ରେଞ୍ଜ ଅଞ୍ଚଳରେ ବାଘ ଛାଲ ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ଅତର୍କିତ ଚଢ଼ାଉ କରିଛି ବନ ବିଭାଗ। ଘଟଣାସ୍ଥଳରୁ ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ପୂର୍ବତନ ପୋଲିସ ସବ୍ ଇନ୍ସପେକ୍ଟର ରହିଥିବା ଜଣାପଡ଼ିଛି। ସେହିଭଳି ରାୟଗଡ଼ା ଜିଲ୍ଲା କୋଲନରା ଅଞ୍ଚଳରୁ ଦୁଇଟି କଲରାପତରିଆ ବାଘ ଚମଡ଼ା ଜବତ ସହିତ ଚାରି ଜଣଙ୍କୁ ରାୟଗଡ଼ା ବନ ବିଭାଗ ଗିରଫ କରିଥିବା ଜଣାପଡ଼ିଛି। ଇଏ ହେଉଛି ତିନିଟି ଚିତ୍ର ଆପଣଙ୍କ ସାମ୍ନାରେ, ମୋହନା, ଭଞ୍ଜନଗର ଏବଂ ରାୟଗଡ଼ା। ଏଠି ଆପଣ ଦେଖୁଛନ୍ତି ରାୟଗଡ଼ାରେ କେମିତି ବାଘ ଛାଲ ପଡ଼ିଛି, ଭଞ୍ଜନଗରରେ ସମାନ ଚିତ୍ର, ତା ସହିତ ଯେଉଁ ବାଘ ଛାଲ ଆଣିବା ପାଇଁ ଜବତ କଟୁରୀ ଠାରୁ ଆରମ୍ଭ କରି ସବୁ ପ୍ରକାରର ଜିନିଷ ଶିକାରୀଙ୍କର ଇଏ ମଧ୍ୟ ଜବତ ହେଉଛି। ଆଉ ମୋହନାରେ ମଧ୍ୟ ସମାନ ସେମିତି କିଛି ଚିତ୍ର ସାମ୍ନାକୁ ଆସୁଛି। ବାଘ ଶିକାର ନିଶା କେମିତି ଏ ଶିକାରୀମାନଙ୍କୁ ଲାଗିଛି, ତା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଇଏ ବଡ଼ ବେପାର, ବଡ଼ ଡିଲ୍ ହେଉଛି, ଆନ୍ତରାଜ୍ୟ ଡିଲ୍ ହେଉଛି ଏବଂ ଅନେକ ସମୟରେ ବିଦେଶକୁ ମଧ୍ୟ ଚାଲାଣ ହେଉଥିବା ନେଇକି ଅଭିଯୋଗ ମଧ୍ୟ ସାମ୍ନାକୁ ଆସେ। ଆଉ ଯଦିଓ ଏ ମାମଲାରେ ଶିକାରୀ ଗିରଫ ହେଉଛନ୍ତି, ତା ଭିତରେ ପୂର୍ବତନ ପୋଲିସ ଅଧିକାରୀ ମଧ୍ୟ ରହୁଛନ୍ତି। ତା ହେଉଛି ସବୁଠୁ ବଡ଼ ପ୍ରଶ୍ନ ଯେ କିଭଳି ଭାବରେ ପୋଲିସ ପୂର୍ବତନ ବନ ବିଭାଗ ପୂର୍ବତନ ପୋଲିସ ଅଧିକାରୀଙ୍କୁ ଏ ସମ୍ପୃକ୍ତିରେ ଧରିଛି, ତା ହେଉଛି ବଡ଼ ପ୍ରଶ୍ନ। ଦୁଇ ବାଘ ଦାନ୍ତ ଆଉ ଧନୁତୀର ସହିତ ଦୁଇ ଶିକାରୀ ଗିରଫ ହେଉଛନ୍ତି। ଗଜପତି ଜିଲ୍ଲା ମୋହନା ଗୋଛାଗୁଡ଼ାରେ ଚଢ଼ାଉ କରି ଦୁଇ ଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତ ହେଉଛନ୍ତି ଗୋଛାଗୁଡ଼ା ଗାଁର ଲୁଲୁ ମଲ୍ଲିକ ଆଉ ସହଦେବ ମଲ୍ଲିକ। ସେମାନଙ୍କଠାରୁ ଦୁଇଟି ବାଘ ଦାନ୍ତ, ଗୋଟିଏ ଗୋଟିଏ ଧନୁ ତୀର, ଚାରିଟି ଫାଶ ଜବତ କରିଛି ବନ ବିଭାଗ। ଗତ କିଛି ଦିନ ତଳେ ଭଞ୍ଜନଗର ବନ ବିଭାଗ ବାଘ ଛାଲ ସହିତ ଗୋଛାଗୁଡ଼ା ଗାଁର ଚିତ୍ର ମାଲିକଙ୍କୁ ଗିରଫ କରିଥିଲା। ଏବେ ଚିତ୍ରଙ୍କ ପୁଅ ସହଦେବ ଏବଂ ତାଙ୍କ ସହଯୋଗୀ ଲୁଲୁକୁ ଗିରଫ କରାଯାଇଥିବା ପାରଳାଖେମୁଣ୍ଡି ଏସିଏଫ୍ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନେ ଗୋଛାଗୁଡ଼ା ଗାଁ ନିକଟରୁ କଲରାପତରିଆ ବାଘ ଶିକାର କରି ଭଞ୍ଜନଗର ଅଞ୍ଚଳରେ ଛାଲ ଏବଂ ଦାନ୍ତ ବିକ୍ରି କରୁଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗିରଫ ଅଭିଯୁକ୍ତଙ୍କୁ ଭଞ୍ଜନଗର ବନ ବିଭାଗକୁ ଦର୍ଶକ ବନ୍ଧୁ ହସ୍ତାନ୍ତର କରାଯାଇଛି। ଇଏ ହେଉଛି ତାର ଚିତ୍ର। ଟଙ୍କା ଲୋଭରେ ବାଘକୁ ଏମାନେ ଶିକାର କରୁଛନ୍ତି, ମହାବଳକୁ ଶିକାର କରୁଛନ୍ତି, କଲରାପତରିଆକୁ ଶିକାର କରୁଛନ୍ତି। ଏମାନେ ହେଉଛନ୍ତି ସେଇ ଗୋଷ୍ଠୀ ଯେଉଁ ଗୋଷ୍ଠୀର ଚେର ବିଦେଶ ପର୍ଯ୍ୟନ୍ତ ଲମ୍ବିଛି। ବଡ଼ ରାକେଟ କାମ କରୁଛି। ଏଥିପାଇଁ ନିର୍ଦ୍ଦିଷ୍ଟ ଭାବରେ କିଏ ଡିଲ୍ କରିବ, କିଏ ଶିକାର କରିବ, କୋଉଠି ବନ ବିଭାଗ ସହିତ ନେକ୍ସସ୍ ହେବ, ଏସବୁ କଥା ଏମାନେ ଭିନ୍ନ ଭିନ୍ନ ସ୍ତରରେ କରୁଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଏଠି ଟଙ୍କା ଲୋଭର କଥା ଆସୁଛି, ଯେତେବେଳେ ଲାଭ ଆଉ ଲୋଭର କଥା ଆସୁଛି, ସେଠି ବାଘକୁ ସେମାନେ ଶିକାର କରିବା ପାଇଁ ଚିନ୍ତା କରୁଛନ୍ତି। ଇଏ ହେଉଛି ଦର୍ଶକ ବନ୍ଧୁ ସେଇ ଚିତ୍ର ଗୁଡ଼ିକ। ତାର କୁହନ୍ତୁ, ଛୁରୀ କୁହନ୍ତୁ, ସର କୁହନ୍ତୁ, ସବୁକିଛି ସେମାନଙ୍କର ଜବତ ହେଇଛି।
ଗଛାଗୁଡ଼ା ଭିଲେଜର ଚିତ୍ର ମଲ୍ଲିକଙ୍କ ଘରେ ରେଡ୍ କରିଲେ। ସେଠି ଆମ ଦୁଇ ଜଣ ଶିକାରୀ, ଆମର ସୁଖଦେବ ମଲ୍ଲିକ ବୟସ 25 ବର୍ଷ ଆଉ ଲୁଲୁ ମଲ୍ଲିକ ବୟସ 28 ବର୍ଷ, ତାଙ୍କୁ ଗିରଫ କରାଗଲା। ଆଉ ସେଠି ରେଡ଼୍ରେ ଆମର ଗୁଡ଼ାଏ ଜିନିଷ ଆମେ ସିଜ୍ କରିଛୁ। ତ ସେଇ ଇନଫର୍ମେସନ୍ ହିସାବରେ, ଆମର ଯେଉଁ ଇନଫର୍ମେସନ୍ ସେ କେସ୍ରେ ଏକ୍ୟୁଜ୍ ଷ୍ଟେଟମେଣ୍ଟ ଦେଇଥିଲେ, ସେଇ ହିସାବରେ ଏଠି ମ୍ୟାଚିଂ ଆମର ମେଟେରିଆଲ ସିଜ୍ ହେଇଛି। ଆମର କଲରାପତ୍ରିଆ ବାଘର ଚାରିଟା ଦାନ୍ତ, ତୀର, ବାଟୁଳି, ଅନ୍ୟ ପ୍ରକାର ଫାସ, ଗୋଟେ ମୋବାଇଲ ଫୋନ୍, ବ୍ଲୁଟୁଥ୍ ଡିଭାଇସ୍ ଆଉ ଗୋଟେ ଦା, ଏ ସାତଟା ଜିନିଷ ଆମେ ଆମର ଜଏଣ୍ଟ ଟିମ୍ଟା ସିଜ୍ କରିଛନ୍ତି। ଆଉ ଏଇ କେସ୍ରେ ଫର୍ଦର ପାରଳାଖେମୁଣ୍ଡି ବନଖଣ୍ଡ ଆଉ ଗୁମସୁର ନର୍ଥ ବନଖଣ୍ଡର ଜଏଣ୍ଟ ଇନଭେଷ୍ଟିଗେସନଟା ଆମର ଚାଲିଛି। ଦୁଇ ଜଣ ଆକ୍ୟୁଜ୍ ଯାହାକୁ ଗିରଫ କରାଯାଇଛି, ତାଙ୍କୁ ଗୁମସୁର ନର୍ଥ ଡିଭିଜନକୁ ହ୍ୟାଣ୍ଡ ଓଭର କରାଯାଇଛି।
For court forwarding.
କୋଉଠୁ କେମିତି ଗିରଫ କରାଗଲା ଆଉ କୋର୍ଟ ଚାଲାଣ କରାଗଲା, ସେ ସମ୍ପର୍କରେ ଦର୍ଶକ ବନ୍ଧୁ ତଥ୍ୟ ରଖିଛନ୍ତି ବନ ବିଭାଗର ଅଧିକାରୀମାନେ। କିଛି ତଥ୍ୟ ଉପରେ ଆମେ ନଜର ପକାଇବା। ଯେତେବେଳେ ଆମେ ହାତୀକୁ ବି ପର କରିଦେଇଛେ, ହାତୀ ନାହିଁ ମେରା ସାଥୀ ଏ କଥା କହୁଛନ୍ତି, ବାଘକୁ କେମିତି ମାରୁଛନ୍ତି? ଗତ